ଏହି ଛତୁ ଚାଷରୁ ହିଁ ମାନେ ଘର, ଗାଡ଼ି, ବାହାଘର ଯାହା ସବୁ ହେଇଛି, ଏହି ଛତୁ ଚାଷରୁ ହିଁ ହେଇଛି।
ଆଚ୍ଛା, ଗୋଟେ ଗୋଟେ ଜାଗାରେ 40ରୁ 50 ଟ୍ରାକ୍ଟର। ଟିକେ କ୍ଲୋଜଅପ୍ ଦେଖେଇ ଦିଅନ୍ତୁ। ଏମିତିକା ତିନି ଚାରିଟା ବୋଧେ ଜାଗା ଅଛି, ଆଉ ଆପଣ କହୁଛନ୍ତି ୟା ବାହାରେ ବି ଆହୁରି ଅଛି।
ହଁ, ଆଉ ନଡ଼ା ବାନ୍ଧିବା ପାଇଁ 2ଟା ଲେବର ଲାଗୁଛନ୍ତି, ଆଉ ବେଡ୍ ପକେଇବା, ତାକୁ ପାଣି ଫାଣି ସ୍ପ୍ରେ କରିବା, ମଞ୍ଜି ଲଗେଇବା, ଏମିତି ପାଇଁ ମାନେ 6ଟା ଲେବର ଲାଗୁଛନ୍ତି। 38 ଡିଗ୍ରୀ ଟେମ୍ପରେଚର ଦରକାର ଓ 80ରୁ 90% ହ୍ୟୁମିଡ଼ିଟି ଦରକାର, ଯେଉଁଟାକି ମାନେ ପରଫେକ୍ଟ।
ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ଗୋଟେ ମସରୁମ୍ କଲ୍ଟିଭେସନ ୟୁନିଟ୍ରେ, ଯେଉଁଥିରେ କି ପାଳ ଛତୁ ଚାଷ ହେଉଛି। ଆଉ ଆଜି ଆମେ ଦେଖା ହେବା ଜଣେ ବ୍ୟକ୍ତି ଯିଏକି 20 ବର୍ଷ ଦେଇଛନ୍ତି ମସରୁମ୍ କଲ୍ଟିଭେସନକୁ, 20 ବର୍ଷ ଏକ୍ସପିରିଏନ୍ସ ହେଇଯାଇଛି, ତା ସହିତ ବହୁତ ଷ୍ଟେଟ୍ ଆୱାର୍ଡ ଜିତିଛନ୍ତି, ବହୁତ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି। ତାଙ୍କ ପାଖରେ ମସରୁମ୍ କଲ୍ଟିଭେସନର A to Z ସବୁ ଇନଫର୍ମେସନ ଅଛି। ଆଉ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ ଦିନରେ ସିଏ 1 କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ ମସରୁମ୍ କଲ୍ଟିଭେସନ କରନ୍ତି ଆଉ ପର ଡେ 100ରୁ 150 ବେଡ୍ ବନାନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରିକି ଆମେ ଦେଖା ହବା ଭାଇଙ୍କ ସହିତ।
ନମସ୍କାର, ମୋ ନାଁ ଦିନେଶ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ, ଅତାବିରା ବ୍ଲକ, କୁଲୁଣ୍ଡା ମୋର ଗାଁ ହେ।
ଭାଇ, ଆପଣ କହିବେ ମସରୁମ୍ ଫାର୍ମିଂକୁ ଆପଣ କାହିଁକି ଚୁଜ୍ କଲେ?
ମୁଁ ଯେତେବେଳେ ମାନେ ମୋର ମେଟ୍ରିକ୍ ଏକ୍ଜାମ୍ ସରିଲା, ସେ ଟାଇମ୍ରେ ଖାଲି ଟାଇମ୍ରେ ମୁଁ ଆରମ୍ଭ କରିଥିଲି। ଜଷ୍ଟ ଏମିତି 200 ଟଙ୍କାରେ ଖାଲି ଶିଖିବା ପାଇଁ ଆଉ ଜାଣିବା ପାଇଁ ଛତୁ ଚାଷ ଆରମ୍ଭ କରିଥିଲି, ଯାହାକି ଧୀରେ ଧୀରେ ବଢ଼ିକି ଏବେ ପର୍ ଡେ ମସରୁମ୍ କୁଇଣ୍ଟାଲରୁ 1.5 କୁଇଣ୍ଟାଲ ମସରୁମ୍ ଆଉ ତା ସାଙ୍ଗରେ 2000 ବୋଟଲ ଛତୁ ମଞ୍ଜି ମୋର ପର୍ ଡେ ବାହାରୁଛି।
ତ ମୁଁ ଆପଣମାନଙ୍କୁ କହିଦେଉଛି, ଭାଇ ମସରୁମ୍ କଲ୍ଟିଭେସନ କରନ୍ତି, ତା ସହିତ ନିଜେ ମଞ୍ଜି ପ୍ରଡକ୍ସନ ମଧ୍ୟ କରନ୍ତି, ଯୋଉଟାକି ଆମେ ମସରୁମ୍ ସ୍ପନ୍ ବୋଲି କହିଥାଉ। ସେଇଟା ବି ଆମେ ଆଗକୁ ଯାଇକି ଦେଖିବା ଭାଇ କେମିତି ତାକୁ ପ୍ରୋସିଡ୍ କରୁଛନ୍ତି। ଭାଇ, ଆମେ ଚାଲି ଚାଲି କଥା ହେବା। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଭାଇଙ୍କ ଜର୍ଣ୍ଣି, ସେ ମାନେ କୋଉଭଳି ଭାବରେ ମସରୁମ୍ କଲ୍ଟିଭେସନ ଷ୍ଟାର୍ଟ କରିଥିଲେ, କେତେଟା ବେଡ୍ରୁ ଷ୍ଟାର୍ଟ କରିଥିଲେ, ଏବେ କେତେଟା ବେଡ୍ ଯାଏଁ ପହଞ୍ଚିଛନ୍ତି। ତା ସହିତ ଆମେ ଜାଣିବା ଏତେ ବଡ଼ ଫାର୍ମରେ ସେ ଲେବର ମ୍ୟାନେଜ କେମିତି କରୁଛନ୍ତି। ଲେବର ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ଇସ୍ୟୁ ଥାଏ। ତା ସହିତ ଆମେ ଜାଣିବା ନଡ଼ାକୁ କେମିତି ରଖୁଛନ୍ତି, ପାଳକୁ କେମିତି ରଖୁଛନ୍ତି। ଆଉ ଓଡ଼ିଶାରେ ଏବେ ସବୁଠୁ ବଡ଼ ଅସୁବିଧା ହୁଏ କ'ଣ ନା ହାତ କଟା ନଡ଼ା ମିଳୁନି। ତ ତା ପାଇଁ ବୋଲି ଭାଇଙ୍କ ପାଖରେ ଅଲ୍ଟରନେଟିଭ ଅଛି, ଯୋଉଟା ଆମ ଥ୍ରେସର ମସିନରେ ଯୋଉ ନଡ଼ା ବାହାରେ ତାକୁ ସେ ବ୍ୟବହାର କରୁଛନ୍ତି। ତ ଏଇ ସବୁ ବିଷୟରେ ଆମେ ଭାଇଙ୍କ ପାଖରୁ ଶୁଣିବା। ତ ଭାଇ, ଯେମିତିକି ଆପଣ କହୁଥିଲେ, ଆପଣ 10th exam ଦେଲା ପରେ ମାତ୍ର 200 ଟଙ୍କାରୁ ଆରମ୍ଭ କରିଥିଲେ ଛତୁ ଚାଷ କରିବା, ଆଉ ଆଜି ଆପଣ ପର ଡେ 1 କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ ଛତୁ କଲ୍ଟିଭେସନ କରୁଛନ୍ତି। ତ ଆପଣଙ୍କ ଜର୍ଣ୍ଣି ବିଷୟରେ ଟିକେ କହିବେ, ଆପଣ ମାନେ କୋଉ କୋଉ ପ୍ରୋସେସରେ ଗଲେ, କ'ଣ ଷ୍ଟ୍ରଗଲ କରିଥିଲେ, କେମିତି ଶିଖିଲେ?
2004-5 ମସିହାରେ ମୁଁ ଛତୁ ଚାଷ ଆରମ୍ଭ କରିଥିଲି। ସେଇ ଟାଇମ୍ରେ ଆମ ଏପଟେ ମାନେ ଛତୁ ଚାଷ ଏତେ ଡେଭଲପ୍ ହୋଇନଥିଲା ଅତାବିରା ବରଗଡ଼ ଏରିଆରେ, ଆଉ ମାର୍କେଟିଂ ବି ସୁବିଧା ଠିକ୍ ନଥିଲା। ସେ ଟାଇମ୍ରେ ମେନ୍ ପ୍ରୋବ୍ଲେମଟା ମାର୍କେଟିଂ ଥିଲା, ଆଉ ମଞ୍ଜି ଯେଉଁଟା ବି ଲୋକାଲ ମଞ୍ଜି ମିଳୁନଥିଲା, ବାହାରୁ ମଞ୍ଜି ଆସୁଥିଲା। ସେ ଦୁଇଟା ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମାନେ ଆମେ ଧୀରେ ଧୀରେ ତାକୁ ସଲ୍ଭ କଲୁ, ମାର୍କେଟିଂ ସୁବିଧା କଲୁ। ବୁର୍ଲା, ବରଗଡ଼, ସମ୍ବଲପୁର, ରାୟଗଡ଼, ରାୟପୁର ଏମିତି ମାର୍କେଟକୁ ଛତୁ ପଠେଇଲୁ। ତାପରେ ମାର୍କେଟିଂ ଭଲ ଆସିଲା। ତାପରେ ଯେଉଁଟା ମଞ୍ଜି ବାହାରଠୁ ଆଣିକି କରୁଥିଲୁ, ନିଜେ ମଞ୍ଜି କରିକି ଭଲ କ୍ୱାଲିଟି ମଞ୍ଜି ନିଜେ ବାହାର କରିକି ଛତୁ ଚାଷ ଆଉ ଡେଭଲପ୍ କଲୁ ଆମେ।
ଆଚ୍ଛା, ଛତୁ ଚାଷ ଆପଣ 20 ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି ଆଉ 20 ବର୍ଷ ଆପଣ ଦେଇଛନ୍ତି। ତ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସେ, ଆପଣ 20 ବର୍ଷ ଯୋଉ ଦେଲେ, ଆପଣଙ୍କୁ ତା ଭ୍ୟାଲ୍ୟୁ ମିଳିଲା ନା ମିଳିନି?
ଆପଣ ତ ନିଜେ ଦେଖିଛନ୍ତି ଆସିକି, ଆଉ ମାନେ ଏଇ ଛତୁ ଚାଷରୁ ହିଁ ମାନେ ଘର, ଗାଡ଼ି, ବାହାଘର ଯାହା ସବୁ ହେଇଛି, ଏଇ ଛତୁ ଚାଷରୁ ହିଁ ହେଇଛି। ଆଉ କିଛି ମୋର ମାନେ ଏକ୍ସଟ୍ରା ଅଲଗା ଇନକମ୍ କିଛି ନାହିଁ। ଏଇ ଛତୁ ମଞ୍ଜି ଆଉ ଛତୁ ଚାଷରୁ ହିଁ ସବୁ ଗୁଡ଼ାଏ କରାହେଇଛି।
ବହୁତ ବଢ଼ିଆ, ଆପଣଙ୍କ ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ। ତ ଆମେ ଦର୍ଶକ ବନ୍ଧୁମାନଙ୍କୁ କିଛିଟା ଆଇଡିଆ ଦେବା ପାଇଁ ଚାହୁଁଛୁ। ଯଦି ଜଣେ ମସରୁମ୍ କଲ୍ଟିଭେସନ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ତାଙ୍କୁ ନଡ଼ା ରଖିବା ପାଇଁ ପଡ଼ିବ। ତ ନଡ଼ା କେମିତି ରଖାଯାଏ, ତାର ଷ୍ଟୋର କରିବା ପ୍ରୋସେସ କ'ଣ, ଏପଟେ ମୁଁ ଭାଇଙ୍କୁ କହିବି, କ୍ୟାମେରା ଭାଇଙ୍କୁ, ସେ ସେପଟେ ଦେଖିଦେବେ ନଡ଼ା କେମିତି ରଖାହେଇଛି।
ସିଆଡ଼େ, ହଁ, ସେଇଟା।
ତ ଭାଇ, ଏଇଟା ମାନେ ନଡ଼ା ତ ନିହାତି ଭାବରେ ଟ୍ରାକ୍ଟରରେ ଆସୁଥିବ?
ହଁ।
ତ କେତେ ଟ୍ରାକ୍ଟର ଏଇଠି ରଖାହେଇଛି ନଡ଼ା ଷ୍ଟୋର କରିକି?
ଏ ଗୋଟେ ଗୋଟେ ମାନେ ଯୋଉ ଗୁଡା କରାହେଇଛି, ଏଇଥିରେ 40ରୁ 50 ଟ୍ରାକ୍ଟର ହବ ଗୋଟେ ଗୋଟେ।
ଆଚ୍ଛା, ଗୋଟେ ଗୋଟେ ଜାଗାରେ 40ରୁ 50 ଟ୍ରାକ୍ଟର। ଟିକେ କ୍ଲୋଜଅପ୍ ଦେଖେଇ ଦିଅନ୍ତୁ। ଏମିତିକା ତିନି ଚାରିଟା ବୋଧେ ଜାଗା ଅଛି, ଆଉ ଆପଣ କହୁଛନ୍ତି ୟା ବାହାରେ ବି ଆହୁରି ଅଛି।
ହଁ।
ତ 40ରୁ 50 ଟ୍ରାକ୍ଟର ଗୋଟେ ଗୋଟେ ଜାଗାରେ, ମାନେ ଟୋଟାଲ ଆମେ ଯଦି ଦେଖିବା 150 ଟ୍ରାକ୍ଟର, 150 ଡାଲା ପାଖାପାଖି ନଡ଼ା ଥିବ ଆପଣଙ୍କ ପାଖରେ।
କେତେ ସମୟ ଲାଗେ ଏତିକି ନଡ଼ା ସରିବା ପାଇଁ?
ଏଇଟା ବର୍ଷ ସାରା କାମ କଲେ ଗୋଟେ ବର୍ଷରେ ସରିଯାଏ ଏଇଟା ନଡ଼ା।
ଗୋଟେ ବର୍ଷରେ ଏତିକି ସରିଯାଏ। ନଡ଼ାକୁ ଏମିତି ହିଁ ରଖିଦିଅନ୍ତି ନା ୟା ଉପରେ ପାଲ ପକାନ୍ତି, କେମିତି ତାକୁ?
ବର୍ଷା ଦିନେ ଉପରେ ପଲିଥିନ୍ ଦିଆ ହୁଏ।
ଆଚ୍ଛା, ଯଦି ଓଦା ହେଇଗଲେ ଖରାପ ହେଇଯିବ?
ହଁ।
କମ୍ପ୍ଲିଟ ତ ଖରାପ ହଉନଥିବ?
ନା, ଉପରଟା ଖରାପ ହେଇଯିବ ଯେ ଭିତରକୁ ପାଣି ଯଦି ନ ପଶିବ, ଯେମିତି ନ ପଶିବ, ସେଇଥିପାଇଁ ଉପରେ ପଲିଥିନ୍ ଦିଆ ହୁଏ ବର୍ଷା ଦିନେ।
ଆଚ୍ଛା, ଆମେ ଟିକେ ନଡ଼ାକୁ କ୍ଲୋଜଅପ୍ରୁ ଦେଖିବା। ଯୋଉମାନେ କୁହନ୍ତି ଟ୍ରାଡିସନାଲ, ଯୋଉମାନେ ଛତୁ ଚାଷ କରନ୍ତି, ସେମାନେ କୁହନ୍ତି ଯୋଉଟା ହାତ କଟା ହେଇକି ଧାନକୁ ଝାଡ଼ିବା ପରେ ଯୋଉ ନଡ଼ାଟା ତିଆରି ହେଇଥାଏ, ସେଇ ନଡ଼ାରେ ହିଁ ମସରୁମ କଲ୍ଟିଭେସନ ହେଇପାରିବ। କିନ୍ତୁ ଆପଣମାନେ ଏଇଠି ଦେଖନ୍ତୁ, ପ୍ରାକ୍ଟିକାଲି ନିଜ ହାତରେ ଆପଣଙ୍କୁ ଦେଖାହେଉଛି, ଏଇ ନଡ଼ାଟା ଥ୍ରେସର ମସିନରୁ ବାହାରିଛି, ଯୋଉଟାକି ଡାଇରେକ୍ଟଲି ଧାନକୁ ମସିନ ଭିତରେ ପୂରେଇ ଦିଆ ହୁଏ। କ୍ଲିୟରଲି ଆପଣମାନେ ଦେଖିପାରୁଥିବେ। ୟାକୁ ବାନ୍ଧି ସାରିବା ପରେ, ନାଇଁ, ମୁଁ କହିବା ବେଟର ହବନି, ଭାଇ ଆପଣ କହିଦିଅନ୍ତୁ ୟାକୁ କେମିତି ପ୍ରୋସେସରେ କରାଯାଏ।
ହଁ, ଏଟାକୁ ମାନେ ବିଲରୁ ଡାଇରେକ୍ଟ ଆଣିକି ଷ୍ଟୋର କରାହଉଛି। ଷ୍ଟୋର କଲା ପରେ ଏଟା 3-4 ମାସ ଗଲା ପରେ ମାନେ ନଡ଼ାକୁ, ନଡ଼ା ତ ନୁହଁ, ଏଇ ପାଲକୁ ଏମିତି ସାଇଜ କରିକି ମାନେ
ଏଇଟାକୁ ଏମିତି ବାନ୍ଧି ଦିଆହଉଛି ନା?
ହଁ।
ଓକେ, ତ ଆପଣମାନେ ଦେଖିପାରୁଛନ୍ତି, ଯୋଉଟା ହାତରେ କଟା ହେଇକି ଯୋଉ ନଡ଼ା ଯୋଉ ସାଇଜର ଆସେ, ଏକ୍ଜାକ୍ଟ ସେମିତି ନ ହେଲେ ବି ଏଇଥିରେ ମଧ୍ୟ ବହୁତ ସୁନ୍ଦର ଭାବରେ ମସରୁମ କଲ୍ଟିଭେସନ ହେଇପାରୁଛି। ଆମେ ଆଗକୁ ଯାଇକି ଡିଟେଲ୍ସରେ ଦେଖିବା। ତ ଏମିତି ବିଡ଼ା ବାନ୍ଧିଲା ପରେ ଭାଇ ତାକୁ ବାନ୍ଧିକି ରଖୁଛନ୍ତି, ସେପଟେ ତାକୁ କଟିଂ ହେଉଛି। ଆସନ୍ତୁ, ସେଇଟା ମଧ୍ୟ ଦେଖିଦେବା। ତ ଭାଇ, ଏଇ ଏକ୍ସପେରିମେଣ୍ଟ ମୁଁ ଯେତିକି ଲୋକଙ୍କ ପାଖରୁ ଶୁଣିଛି, ସମସ୍ତେ କୁହନ୍ତି ଯୋଉଟା ଆମର ହାତ କଟା ଯୋଉ ନଡ଼ା ସେଇଥିରେ ହିଁ ହେଇପାରିବ, ଏଇଥିରେ ହେଇପାରେନି। ତ ଆପଣ ପୁଣି କେମିତି ଟ୍ରାଏ କଲେ ଏଇଥିରେ ହେଇପାରିବ? ନିଜେ ଏକ୍ସପେରିମେଣ୍ଟ କରିଛନ୍ତି ନା କୋଉଠି ଦେଖିଲେ?
ହଁ, ନାଇଁ, ଆମେ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ କରୁଥିଲୁ, ପୁରା ନଡ଼ାରେ ବି କରୁଥିଲୁ ଆଉ ପାଲରେ ବି କରୁଥିଲୁ। ଦିଟାରେ କଲୁ ଯେତେବେଳେ, ମାନେ ଦିଟା ଯାକ ନଡ଼ାରେ ବି ଆଉ ପାଲରେ ଦିଟା ଯାକରେ କାମ କରୁଥିଲୁ। ଦେଖିଲୁ ଯେ ନଡ଼ାର କଷ୍ଟିଂ ବି ବେଶୀ ଆସିଛି ଆଉ ଆମେ ଏପଟେ ମାନେ ନଡ଼ାଟା ମିଲୁନି, ତଲରୁ କଟା ହଉନି। ଧାନଟା ଯେତେବେଳେ ଅମଳ ହଉଛି, ଉପରଟା କଟା ହଉଛି, ନହେଲେ ମାନେ ହାରଭେଷ୍ଟରରେ କଟା ହଉଛି। ସେଇଥିପାଇଁ ଆମେ ନଡ଼ାକୁ ପ୍ରିଫର ନ କରି ଆମେ ପାଲରେ କରିବା ପାଇଁ ଆରମ୍ଭ କଲୁ, ଆଉ ଯୋଉଟା କି ସକ୍ସେସ୍।
ଏଇଟା ଆକ୍ଚୁଆଲି ଓଡ଼ିଶାର ବହୁତ ବଡ଼ ପ୍ରୋବ୍ଲେମ ଦେଖିବା ପାଇଁ ଗଲେ। ଆଉ ଲେବର ମିଳୁନାହାନ୍ତି କି ସେ ନଡ଼ା ମିଳୁନି। ଆଉ ଯୋଉମାନେ କିଛିଟା ଏକ୍ସପିରିଏନ୍ସ ଛତୁ ଚାଷୀ ହଉ କିମ୍ବା କହିବା ପାଇଁ ଠିକ ଲାଗୁନି, କିନ୍ତୁ ପ୍ରଫେସର ମାନେ ବି କହିଦିଅନ୍ତି ସେଇ ନଡ଼ାରେ ହେଇପାରିବନି ବୋଲି। କିନ୍ତୁ ଆମେ ତ ଆଖି ସାମ୍ନାରେ ଦେଖୁଛୁ, ଆପଣ କରିକି ଦେଖେଇଛନ୍ତି ସକ୍ସେସ୍। ଏପଟେ ଆପଣମାନେ ଦେଖିପାରୁଥିବେ, ସେଇ ସେମ୍ ନଡ଼ା ବିଡ଼ା ବାନ୍ଧିବା ପରେ ତାକୁ ଏଇଠି କଟା ହଉଛି। ଭାଇ, ଟିକେ ଦେଖେଇଦେବେ କେମିତି କାଟୁଛନ୍ତି ତାକୁ?
ହଁ, ଏଇଟା କଟା ହଉଛି, କଟିଂ କରାହଉଛି ଏଇଥିରେ।
କ୍ଲୋଜଅପ୍ ଦେଖେଇ।
ମାନେ ଏଇଥିରେ କଟା ହଉଛି ଏଇଟା ଏମିତି ସାଇଜ କରିକି। ଫାଷ୍ଟ ଗୋଟେ ପଟୁ କାଟି ସାରିଲା ପରେ ମାପ କରିକି ଆର ପଟଟା କଟା ହଉଛି।
ଏମିତି କରିକି ତାକୁ ଏଇଠି ନଡ଼ା କଟିଂ କରିକି ଷ୍ଟୋର କରିକି ରଖିଛନ୍ତି। ଏଇଠି ଷ୍ଟୋର କଲା ପରେ ସେପଟେ ପାଣି ଟାଙ୍କି ଅଛି, ତା ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ତ ସେ ପାଣି ଟାଙ୍କିରେ ବତୁରା ହଉଛି। ବତୁରେଇ ସାରିଲା ପରେ ତାକୁ କଡ଼ା ହଉଛି। କାଢି ସାରିଲା ପରେ ଭାଇ, ଆପଣ କହିବେ ମଏଶ୍ଚର କେତେ ରଖିବା ଦରକାର ଆଉ ମାନେ କେତେ ଘଣ୍ଟା ବତୁରଉଛନ୍ତି, କୋଉ ପ୍ରୋସେସରେ ବତୁରଉଛନ୍ତି?
ଆମେ ମାନେ ନଡ଼ାକୁ ସନ୍ଧ୍ୟାରେ ବତୁରଉଛୁ। ସନ୍ଧ୍ୟା 6ଟା 7ଟାରେ ବତୁରେଇକି ସକାଳ 4ଟା 5ଟାରେ, ଏମିତି 12 ଘଣ୍ଟା ଭିତରେ, 10ରୁ 12 ଘଣ୍ଟା ଭିତରେ ବତୁରା ହଉଛି। ତାପରେ ଟାଙ୍କିରୁ ପାଣି କଟା ହଉଛି ଆଉ ନଡ଼ା କଢ଼ା ହଉଛି।
ଆଚ୍ଛା, ସେ ପାଣିରେ କ'ଣ ମିକ୍ସ କରୁଛନ୍ତି?
ଚୂନ ଦିଆ ହଉଛି।
କେବଳ ଚୂନ ଦଉଛନ୍ତି?
ହଁ, ଚୂନ ଦିଆ ହଉଛି।
ଆଉ ମୁଁ ଦେଖୁଥିଲି ଆପଣଙ୍କ ପାଖରେ ଯୋଉ ଚୂନ ଅଛି, ବହୁତ ଲୋକ କ'ଣ କରନ୍ତି, କେମିକାଲ ଦିଅନ୍ତି। ଆପଣ ବୋଧେ ଅର୍ଗାନିକ ଚୂନ ଦଉଛନ୍ତି?
ହଁ।
ଫର୍ମାଲିନ ନା ଏମିତି କିଛି ଗୋଟେ ଆସେ କି, ସେଇଟା ବି ବହୁତ ଲୋକ ମିକ୍ସ କରନ୍ତି?
ଫର୍ମାଲିନ ଦିଅନ୍ତି ଲୋକ, କିନ୍ତୁ ଆମେ ଖାଲି ଚୂନ ଦେଇକି ଛତୁ କରୁଛୁ।
ବହୁତ ବଢିଆ କାମ କରୁଛନ୍ତି, କାହିଁକିନା ସେଇଟା ଗୋଟେ କେମିକାଲ ଯୋଉଟା କି ମଣିଷଙ୍କୁ ମଧ୍ୟ ବହୁତ ହାର୍ମଫୁଲ କରିଥାଏ ଆଉ ଯୋଉ ଲେବର କାମ କରୁଛନ୍ତି ତାଙ୍କୁ ମଧ୍ୟ ହାର୍ମଫୁଲ କରିଥାଏ। ତ ଭାଇଙ୍କ ପାଖରେ ଯୋଉ ମସରୁମ କଲ୍ଟିଭେସନ ହଉଛି, ଆମେ ତାକୁ କହିପାରିବା ଅର୍ଗାନିକ ମସରୁମ ବୋଲି। ଆପଣ ତାକୁ 12 ଘଣ୍ଟା ବତୁରେଇଲା ପରେ ମଏଶ୍ଚର କେତେ ରହୁଛି, କେମିତି ଜାଣିପାରିବା ଆମେ?
ମାନେ 12 ଘଣ୍ଟା ବତୁରେଇ ସାରିଲା ପରେ ତାକୁ 3-4 ଘଣ୍ଟା ବାହାରେ ଆମେ ଏମିତି ଛାଡ଼ି ଦଉଛୁ। ପାଣିଟା ପୁରା ଯେମିତି ସେଇଥିରୁ ଚାଲିଯିବ। ପାଣି ଗଲା ପରେ ଆମେ ଛତୁ ବେଡ୍ ପକେଇବା ଆରମ୍ଭ କରୁଛୁ। ଆଉ ଯଦି ବି ମକ୍ସର ଅଧିକ ରହିଗଲା, ତାକୁ ମଝିରେ ମାନେ ପଲିଥିନ୍ କାଢ଼ିକି ବେଡ୍କୁ ଶୁଖେଇଲେ ସେ ମେଣ୍ଟେନ୍ ହେଇଯାଉଛି ପୁଣି।
ଆଚ୍ଛା, ଏବେ ଆପଣ ସନ୍ଧ୍ୟା 6ଟାରେ ବତୁରେଇ ଦେଲେ ଟାଙ୍କିରେ, ସକାଳେ ଆମେ ପାହାନ୍ତାରେ ବାହାର କରୁଛନ୍ତି?
ହଁ, ପାଣି କାଟି ଦଉଛୁ, ପରେ ବାହାର କରୁଛୁ ତାକୁ।
ଆଚ୍ଛା, ପାଣି କାଟି ଦଉଛନ୍ତି, ବାହାର କରୁଛନ୍ତି କେତେଟାରେ?
ବାହାର ଲେବର ଆସିଲେ ବାହାର ହବ।
ମାନେ ସେଇ 9:30, 10ଟା ବେଳକୁ?
8ଟା, 8:30ରେ।
ଆଚ୍ଛା, 8ଟା 8:30ରେ ବାହାରୁଛି। ତାପରେ ବେଡ୍ ବନଉଛନ୍ତି କେତେଟାରେ?
ବେଡ୍ 10ଟା, 10:30ରେ, 2-3 ଘଣ୍ଟା ପରେ।
ଆଚ୍ଛା, କିନ୍ତୁ ଯୋଉମାନେ ଟ୍ରାଡିସନାଲ ମସରୁମ ଫାର୍ମିଂ କରନ୍ତି, ସେମାନେ କୁହନ୍ତି ବେଡ୍ ପୁରା ଏର୍ଲି ମର୍ଣ୍ଣିଂ, ମାନେ ସକାଳୁ ଭୋରରୁ ବନେଇବା କଥା ନା।
ନା ସେମିତି କିଛି ନାହିଁ?
ନାଇଁ, ଯେତେବେଳେ ବି ଆମେ ମାନେ ପାଣି କାଢୁଛୁ ପାଣିରୁ ନଡ଼ାକୁ, ତାପରେ 2-3 ଘଣ୍ଟା ପରେ ପାଣିଟା ନିଜିରି ଗଲେ ସେଥିରେ କରାହଉଛି ଆଉ।
ଆଚ୍ଛା, ତ ତାପରେ ମଏଶ୍ଚର ଆପଣ ଦେଖିକି, ମଏଶ୍ଚର ଦେଖିବା ପାଇଁ ଆପଣ ବୋଧେ ମତେ କହୁଥିଲେ, ମାନେ ନଡ଼ାକୁ ହାତରେ ଧରିବା, ଯଦି ପାଣି ନିଗିଡ଼ି ଯାଉଛି ତାହେଲେ ମାନେ ସେଇଟା ରେଡି ହେଇନି।
ହଁ।
ମାନେ ହାତରେ ପାଣି ଲାଗିବ କିନ୍ତୁ ଡ୍ରପ୍ ହେଇକି ପଡ଼ିବନି, ତାହେଲେ ପରଫେକ୍ଟ ମଏଶ୍ଚର ଅଛି। ତାପରେ ଆପଣ ବେଡ୍ ବନଉଛନ୍ତି। ତ ବେଡ୍ ସେପଟେ ବନା ଚାଲିଛି ଏବେ। ବେଡ୍ ବନେଇବା ପ୍ରୋସେସ ଟିକେ ଆମେ ଦେଖିଦେବା ପ୍ରାକ୍ଟିକାଲି। ତ ଭାଇ, ଆପଣ କହିଦେବେ, ଏଇଠି ତ ବେଡ୍ ବନା ଚାଲିଛି ଅଲରେଡି। ତ ବେଡ୍ ମାନେ ନଡ଼ା କୋଉ ସାଇଜରେ କାଟିଥିଲେ, ବେଡ୍ର ସାଇଜ କ'ଣ ହବା ଦରକାର, ଗୋଟେ ବେଡ୍ରେ କେତେ ମଞ୍ଜି ଦବା ଦରକାର, ତା ସହିତ ମାନେ ଏଇ ମାଇସିଲିୟମ ଗ୍ରୋଥ ପାଇଁ ଆମେ ତାଙ୍କୁ ଖାଦ୍ୟ କ'ଣ ଦେଇଥାଉ, ଏଇଗୁଡ଼ା ଟିକେ ଡିଟେଲରେ କହିଦେବେ।
ଆମେ ମାନେ ଯେଉଁ ଆମର ପାଲଟା ଅଛି, ପାଲର ସାଇଜ ହେଉଛି 16 ବାୟ 18 ଇଞ୍ଚ ଅଛି।
ହୁଁ ହୁଁ
16 ଇଞ୍ଚ ମାନେ ତାର ଚଉଡ଼ା ରହୁଛି, ଲମ୍ବାଟା ରହୁଛି, ଆଉ ବେଡ୍ର ହାଇଟ୍ଟା 18 ଇଞ୍ଚ ରହୁଛି। 13 ବିଡ଼ାରେ ଆମେ ଗୋଟେ ବେଡ୍ କରୁଛୁ। ଆଉ ମଞ୍ଜି ଆମର 100ରୁ 120 ଗ୍ରାମ ଖଣ୍ଡେ ମଞ୍ଜି ଲାଗୁଛି। ଆଉ ଚୋକଡ଼ ହଉ କି ମାନେ ଡାଲି ଗୁଣ୍ଡ ହଉ, ଯୋଉଟା ହେଲା କି ବେସନ ହଉ, ସେଇଟା 100 ଗ୍ରାମ ଖଣ୍ଡେ ଗୋଟେ ବେଡ୍ରେ ଦିଆହଉଛି।
ଆଚ୍ଛା, ଏଇଟା କାହିଁକି ଦିଆଯାଏ ଆଉ କାହିଁକି ଜରୁରୀ?
ଏଟା ମାନେ ଛତୁର ଖାଇବା ପାଇଁ ଦିଆହଉଛି, ମାନେ ମାଇସିଲିୟମ ଗ୍ରୋଥ କରିବା ପାଇଁ ତାର ଫାର୍ଷ୍ଟ ଷ୍ଟେଜ ଯୋଉଟା ରହୁଛି, ସେଥିପାଇଁ ତାର ଏଇଟା ଫିଡ୍ ସପ୍ଲିମେଣ୍ଟ ଦିଆହଉଛି।
ଆପଣ କହିଦେବେ ଭାଇ, ଏଇଟା କେମିତି ବନେଇବା ଦରକାର, କେମିତି ନଡ଼ା ପକା ହୁଏ, କ'ଣ କରାହୁଏ?
ହଁ, ଏଇଟା ମାନେ ତିନିଟା ବିଡ଼ା ଦିଆହେଇଛି ଫାର୍ଷ୍ଟ ଷ୍ଟେଜରେ, ପୂର୍ବ ପଶ୍ଚିମ କରିକି ଦିଆହେଇଛି। ଆଉ 2-3 ଇଞ୍ଚ ଭିତରକୁ ଛତୁ ମଞ୍ଜି ଦିଆହଉଛି।
ପୂର୍ବ ପଶ୍ଚିମ କରିକି ଦବା କାରଣ କ'ଣ?
ନାଇଁ, ଫାଷ୍ଟ ପୂର୍ବ ପଶ୍ଚିମ ହଉ କି ଉତ୍ତର ଦକ୍ଷିଣ, ଗୋଟେ ସାଇଡକୁ ଦେଲେ ତାପରେ ପୁଣି ଓଲଟା ଦେବାକୁ ପଡ଼ିବ।
ଆଚ୍ଛା।
ହଁ।
ହଁ ହଁ ହଁ
ଏଇଟା ତାର ଉଲ୍ଟା, ଉତ୍ତର ଦକ୍ଷିଣ କି ଦିଆହେଲା। ମାନେ ଏଟା ନଡ଼ା ହେଲେ ଖୋଲିଲେ ବି ଚଲିବ, କିନ୍ତୁ ଏଟା ଯେହେତୁ ପାଲ, ଏଟା ଖୋଲିଦେଲେ ପଡ଼ିଯିବ। ସେଥିପାଇଁ ସେ ବେଣ୍ଡଲ ଗୁଡାକ ବନ୍ଧା ହେଇକି।
ତାକୁ ସେମିତି ଆଚ୍ଛା, ଏମିତି ବାନ୍ଧିକି ରଖିଲେ କିଛି ଅସୁବିଧା ନାହିଁ?
ନାଇଁ? କିଛି ଅସୁବିଧା ନାହିଁ।
ଆପଣ କ'ଣ ଦଉଛନ୍ତି ମାଇସିଲିୟମ ଗ୍ରୋଥ ପାଇଁ?
ଏଟା ଚୋକଡ଼ ଦିଆ ହଉଛି।
ଏଇଟା ଚୋକଡ଼ ଦଉଛନ୍ତି ଆପଣ। ଚୋକଡ଼ କେତେ ଟଙ୍କା କ'ଣ ପଡିଯାଉଛି ଆଉ ଆପଣ କୋଉଠୁ
କିଲୋ ମାନେ 30 ଟଙ୍କା ପଡୁଛି।
30 ଟଙ୍କା ପଡିଯାଉଛି। ଆଉ ଯୋଉଠି ମାନେ ଏଇ ପାଖ ଆଖରେ ଯୋଉଠି ଗହମ ମିଲ୍ ଅଛି, ସେଇଠୁ ଆପଣ ନେଇକି ଆସୁଛନ୍ତି?
ସେଇଠି ମିଳୁଛି।
ତ ଏଇ ପ୍ରୋସେସରେ ଆପଣ ଦିନକୁ 100ରୁ 150 ବେଡ୍ ବନେଇ ଦଉଛନ୍ତି?
ଆଜ୍ଞା।
ଲେବର କେତେ କ'ଣ ଲାଗୁଛନ୍ତି ଆଉ କେମିତି ମ୍ୟାନେଜ କରୁଛନ୍ତି?
ମାନେ ନଡ଼ା କାଟିବା ପାଇଁ ଗୋଟେ ଲେବର ଲାଗୁଛି, ଆଉ ନଡ଼ା ବାନ୍ଧିବା ପାଇଁ 2ଟା ଲେବର ଲାଗୁଛନ୍ତି, ଆଉ ବେଡ୍ ପକେଇବା, ତାକୁ ପାଣି ଫାଣି ସ୍ପ୍ରେ କରିବା, ମଞ୍ଜି ଲଗେଇବା, ଏମିତି ପାଇଁ ମାନେ 6ଟା ଲେବର ଲାଗୁଛନ୍ତି। ହଁ, ଟୋଟାଲ 9ଟା 10ଟା ଲେବରରେ 150 ବେଡ୍ ଖଣ୍ଡେ ମାନେ ପଡ଼ିବ ସବୁ।
ହୁଁ ହୁଁ ହୁଁ। ଆଉ ହାର୍ଭେଷ୍ଟିଂ କରିବା ଟାଇମରେ ବୋଧେ ଆପଣଙ୍କୁ ଅଧିକ ଲେବର ଦରକାର ପଡୁଥିବ?
ନାଇଁ, ସେଇଟା ସକାଳ ଟାଇମରେ ସେଇ ଲେବର ହିଁ ହାର୍ଭେଷ୍ଟିଂ କରିକି ତାପରେ ପରେ ବେଡ୍ ଲଗାଉଛନ୍ତି।
ଆଚ୍ଛା, ତ 100-150 ବେଡ୍ ମ୍ୟାନେଜ କରିବା ପାଇଁ 10 ଜଣ ସଫିସିଏଣ୍ଟ ହେଇଯାଉଛନ୍ତି?
ହଁ, 8ରୁ 10 ଜଣ ଦରକାର।
ତ ଭାଇ, ଆପଣ କହିପାରିବେ ଛତୁ ଚାଷ କୋଉ ସିଜନରେ ଆରମ୍ଭ କରିବା କଥା, କିମ୍ବା ଏମିତି କିଛି ନାହିଁ, ଯିଏ ଯେତେବେଳେ ଚାହିଁଲେ ଷ୍ଟାର୍ଟ କରିପାରିବେ?
ଦେଖନ୍ତୁ, ଏଇ ପଶ୍ଚିମ ଓଡ଼ିଶାରେ ମାନେ ବର୍ଷା ଦିନେ ତ ମାନେ ହ୍ୟୁମିଡିଟି, ଟେମ୍ପରେଚର, ମଏଶ୍ଚର ପୁରା ପାଲ ଛତୁ ପାଇଁ ପରଫେକ୍ଟ ରୁହେ। ସେଇ ଦିନରେ ମାନେ ଛତୁ ବେଡରୁ ବେଶୀ ଆସିବ, କିନ୍ତୁ ଛତୁର ରେଟଟା କମ ରହିବ, ଯେହେତୁ ସମସ୍ତେ ସେଇ ଟାଇମରେ ଛତୁ ଚାଷ କରୁଛନ୍ତି।
ସିଜନ ଟାଇମରେ ସେଇଟା।
ଆଉ ଖରା ଦିନେ ଆଉ ଶୀତ ଦିନେ ଛତୁ ଟିକେ କମ ଉଠିବ, କିନ୍ତୁ ରେଟ୍ ବେଶୀ ରହିବ। ତ ସେଥିପାଇଁ ବର୍ଷ ସାରା ଛତୁ ଆରାମରେ କରିହେବ। ମାନେ ଖରା ଦିନେ ଟିକେ ହ୍ୟୁମିଡିଟି ଆଉ ମଏଶ୍ଚରଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ଶୀତ ଦିନେ କଲେ ତାକୁ ଟେମ୍ପରେଚର ଟିକେ ବଢ଼େଇବାକୁ ପଡ଼ିବ ଆଉ ହ୍ୟୁମିଡିଟି ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଚ୍ଛା, ନହେଲେ ଆଉ କିଛି ଅସୁବିଧା ହୁଏନି?
ଆଉ କିଛି ଅସୁବିଧା ନାହିଁ।
ତ ଯୋଉମାନଙ୍କୁ କିଛିଟା ନଲେଜ ଥିବ ହ୍ୟୁମିଡିଟି କେମିତି ମେଣ୍ଟେନ କରାଯାଏ ଆଉ ଟେମ୍ପରେଚର କେମିତି ମେଣ୍ଟେନ କରାଯାଏ, ସେମାନେ ଇଜିଲି ଆରମ୍ଭ କରିଦେଇ ପାରିବେ।
ଆଜ୍ଞା।
ଆମେ ଜାଣିବା କେମିତି ହ୍ୟୁମିଡିଟି କେତେ ଦରକାର ଆଉ ଟେମ୍ପରେଚର କେତେ ଦରକାର ପାଳ ଛତୁ ଫାର୍ମିଂ ପାଇଁ?
ପାଲ ଛତୁ ପାଇଁ 25ରୁ 38 ଡିଗ୍ରୀ ଟେମ୍ପରେଚର ଦରକାର ଓ 80ରୁ 90% ହ୍ୟୁମିଡିଟି ଦରକାର, ଯୋଉଟାକି ମାନେ ପରଫେକ୍ଟ 80% ହ୍ୟୁମିଡିଟି ଓ ଟେମ୍ପରେଚର 32-30 ଡିଗ୍ରୀ ରହିଲେ ଭଲ ଅମଳ ହୁଏ।
ଆଚ୍ଛା, ସେଟା ଆମେ ଜାଣିବା କେମିତି? ତା ପାଇଁ ଯୋଉ ଡିଭାଇସ୍, ମସିନ୍ ସବୁ ଆସୁଛି?
ମେସିନ୍ ଗୁଡ଼ାକ ଅଛି, ସେଥିରେ ଆପଣ ଜାଣିପାରିବେ ହ୍ୟୁମିଡିଟି କେତେ ରହୁଛି, ମଏଶ୍ଚର କେତେ ରହୁଛି।
ଆଚ୍ଛା, ଆପଣ ଯୋଉ ହ୍ୟୁମିଡିଟି ଆଉ ଟେମ୍ପରେଚର କହିଲେ, ଏଇଟା ବର୍ଷ ସାରାର କହିଲେ ନା କୋଉ ସିଜନରେ କେତେ ଦରକାର?
ନାଇଁ, ସବୁ ସିଜନରେ ପାଲ ଛତୁ ପାଇଁ ସେ ହିଁ ଟେମ୍ପରେଚର ଆଉ ହ୍ୟୁମିଡିଟି ଦରକାର। ସେ ଅପ୍ ଡାଉନ୍ ହେଲେ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। କେତେବେଳେ ଟେମ୍ପରେଚର ବଢ଼ିଗଲେ ପାଣି ଦେଇକି ତାକୁ ଡାଉନ୍ କରିବାକୁ ପଡ଼ିବ, କେତେବେଳେ ମାନେ ଟେମ୍ପରେଚର କମ୍ ହେଇଗଲେ ଦୁଇଟା ଡବଲ ପଲିଥିନ୍ କିମ୍ବା ଲାଇଟ୍ ଫାଇଟ୍ ଲଗେଇକି ଟେମ୍ପରେଚରଟା ଟିକେ ବଢ଼େଇବାକୁ ପଡ଼ିବ।
ପାଣି ଦିଅନ୍ତି ମାନେ କେମିତି ପାଣି ଦିଅନ୍ତି?
ପାଣି ପଲିଥିନ୍ ଉପରେ ଦିଆ ହୁଏ ଯେତେବେଳେ ଖରା ଦିନେ ଛତୁ ଚାଷ କରାହୁଏ, ଆଉ ବର୍ଷା ଦିନେ ପଲିଥିନ୍ ଖୋଲିକି ଭିତରେ ବି ଦିଆ ହୁଏ।
ସ୍ପ୍ରେ କରନ୍ତି ନା ମଗରେ ଦିଅନ୍ତି ନା କେମିତି?
ନା, ସ୍ପ୍ରେ କରାହୁଏ।
ଆଚ୍ଛା, ସ୍ପ୍ରେ କରାହୁଏ ମସିନରେ, ଯୋଉ ମାନେ ଏଗ୍ରିକଲଚର ପାଇଁ ଯୋଉ ମସିନ ଆସେ, ସେଇଥିରେ ସ୍ପ୍ରେ କରନ୍ତି।
ଆଜ୍ଞା।
ଆଉ ଡିଜିଜ୍ କିଛି ଦେଖିବା ପାଇଁ ମିଳେ କି? କୋଉ ସିଜନରେ କୋଉ ଡିଜିଜ୍ ବେଶୀ ଦେଖିବା ପାଇଁ ମିଳିଥାଏ?
ନଡ଼ା ଯଦି ଠିକ୍ ନଥିବ ଆଉ ଭଲ କିନା ଷ୍ଟେରିଲାଇଜ ହେଇନଥିବ ଆଉ ଆଗରୁ ପାଣି ଖାଇଥିବ ନଡ଼ା, ତାହେଲେ ଡିଜିଜ୍ ଗୁଡ଼ାକ ଦେଖାଦିଏ, ଯୋଉଟାକି ମାନେ ସୋରିଷା ହେଲା, ମାନେ ସୋରିଷ ଭଳିଆ ହେଇଯିବ ବେଡ୍ ଉପରଟା, ନହେଲେ ଫଙ୍ଗସ୍ ଗୁଡ଼ାକ ଯୋଉଟାକି ଗ୍ରୀନ୍ ମୋଲ୍ଡ ହେଲା, ବ୍ଲାକ୍ ମୋଲ୍ଡ ହେଲା, ସେଗୁଡ଼ାକ ହୁଏ।
ଆଚ୍ଛା, ୱାନ୍ସ ବେଡ୍କୁ ଡିଜିଜ୍ ଆସିଲା ପରେ ଆମେ କ'ଣ କରିପାରିବା? ଧରି ନିଅନ୍ତୁ ଗ୍ରୀନ୍ ମୋଲ୍ଡ ହେଇଗଲା, ତାହେଲେ କ'ଣ କରାଯିବ ତା ଟ୍ରିଟମେଣ୍ଟ?
ସେଇ ମାନେ ମକ୍ସରଟାକୁ, ବେଡ୍ର ମକ୍ସରକୁ କମେଇ ଦେଲେ ଆଉ ସେଇ ଗୋଟେ କ୍ରପଟା ସରିଗଲେ ଫାର୍ମକୁ ପୁରା ଖାଲି କରିକି ତାକୁ ଫର୍ମାଲିନ୍ ସ୍ପ୍ରେ କରିକି କିଛି ଦିନ ଛାଡ଼ିଦେଲେ ତାପରେ ପୁଣି ସେଇଥିରେ
ଆଚ୍ଛା, ତାର ଗ୍ରାଉଣ୍ଡ, ବାଉଁଶ ଏଗୁଡାକୁ ସବୁକୁ ମାନେ ଷ୍ଟେରିଲାଇଜ କରିଦିଆ ହବ ଆଉ ଥରେ। ତ ବ୍ଲାକ୍ ମୋଲ୍ଡ ପାଇଁ ବି ସେମ୍?
ଆଜ୍ଞା।
ଆଉ ଅନ୍ୟ କିଛି ଫଙ୍ଗସ୍ ଆସନ୍ତି, ଯୋଉଟା କି ମାନେ ମସରୁମର ମାଇସିଲିୟମକୁ ଛାଡ଼ିକି ଯୋଉ ବାହାର ଫଙ୍ଗସ୍ ଆସନ୍ତି, ତାକୁ କେମିତି କଣ୍ଟ୍ରୋଲ କରାଯାଏ?
ବେଶୀ ମକ୍ସର ହେଲେ ଅନ୍ୟ ଫଙ୍ଗସ୍ ଗୁଡ଼ାକ ଆସିବ, ମକ୍ସର କମ୍ ହେଲେ ଅଟୋମେଟିକ୍ ସେ କମିଯିବ।
ଆଚ୍ଛା, ତ ଯଦି ଆପଣ ସବୁ କିଛି ଠିକ ଠାକରେ ମ୍ୟାନେଜ କରିଛନ୍ତି, ତାହେଲେ ଗୋଟେ ବେଡରେ କେତେ ମସରୁମ ଆସିଯାଉଛି?
ଆମର ଯେଉଁ ସାଇଜ୍ ଅଛି, ଛୋଟ ସାଇଜ୍ ବେଡ୍ଟା, ସେଇଥିରେ 700 ଗ୍ରାମରୁ 800 ଗ୍ରାମ ଛତୁ ପର ବେଡ୍ ଆସୁଛି ଆମର।
700ରୁ 800 ଗ୍ରାମ ଛତୁ, ମାନେ ଆଭରେଜ କହୁଛନ୍ତି ନା ହାଇଏଷ୍ଟ କହିଲେ?
ନା, ଏଭାରେଜ କହୁଛି। ଭଲ ହେଲେ ତ 1 କିଲୋ ବି ଉଠିବ, ନହେଲେ ଅଧ କିଲୋ ବି ହେବ। ଏଭାରେଜ କହୁଛି ମୁଁ।
ଆଭରେଜଟା 700ରୁ 800। ତ ମସରୁମର କଷ୍ଟ, ମାନେ ଆପଣ ଗୋଟେ ବେଡ୍ ବନେଇବାରେ କଷ୍ଟ କେତେ ଖର୍ଚ୍ଚ ହେଇଯାଉଛି ଆପଣଙ୍କର?
ଗୋଟେ ବେଡ୍ ବନେଇବାରେ 40ରୁ 50 ଟଙ୍କା ଖର୍ଚ୍ଚ ହେବ। ଯଦି ଜଣେ ଗୋଟେ ଚାଷୀ ନିଜେ କାମ କରୁଛି, ତାର ଲେବର କଷ୍ଟ କମିଯିବ, ସେଇଥିପାଇଁ 40ରୁ 45 ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ସେ ଟୋଟାଲି ଲେବର ଲଗେଇକି କାମ କରୁଛି, ତାହେଲେ ଗୋଟେ ବେଡ୍ରେ ଆଉ 10 ଟଙ୍କା ଅଧିକ ଖର୍ଚ୍ଚ ହେବ, ଲେବର କଷ୍ଟ ବଢ଼ିଯିବ।
ମାନେ ଆମେ ଆଭରେଜ ଯଦି ଧରିବା, ତାହେଲେ 50 ଟଙ୍କା।
ହଁ, 50ରୁ 55 ଟଙ୍କା ଖର୍ଚ୍ଚ ହେବ। ଆଉ ନିଜେ ଯଦି ବେଡ୍ ଲଗଉଛି, ତାହେଲେ 40ରୁ 45 ଟଙ୍କା ଭିତରେ ଖର୍ଚ୍ଚ ହେବ।
ତ ଆପଣ ଦିନକୁ ବନଉଛନ୍ତି 100ରୁ 150 ବେଡ୍।
ଆଜ୍ଞା।
ଆଉ ଦିନକୁ ମସରୁମ କଲ୍ଟିଭେସନ ହଉଛି 1ରୁ 1.5 କୁଇଣ୍ଟାଲ।
ହଁ।
ଆପଣଙ୍କର ମାର୍କେଟିଂ ଆଉ ସେଲିଂ କେମିତି ହଉଛି?
ମାର୍କେଟିଂ ଘରଠୁ ବ୍ୟାପାରୀ ସବୁ ମାନେ ହୋଲସେଲ ରେଟ୍ରେ ନେଇଯାଆନ୍ତି, ସେ ନେଇକି ମାର୍କେଟରେ ରିଟେଲରେ ସେମାନେ ବିକନ୍ତି।
ଆଚ୍ଛା, ଆପଣଙ୍କର ପାଖର ବଡ଼ ଟାଉନ ହଉଛି ସମ୍ବଲପୁର ଆଉ ବରଗଡ଼।
ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ରାୟଗଡ଼, ରାୟପୁର ସବୁ ପଟେ ଯାଉଛି।
ଆଚ୍ଛା, ଏଗୁଡ଼ା ମାନେ ପାଖାପାଖି ତ ଏଇ ସବୁ ଏରିଆରେ ଆପଣଙ୍କ ମସରୁମ ସେଲ୍ ହେଇଯାଉଛି।
ହଁ।
କୋଉ ସିଜନରେ ଏମିତି ହେଇଛି କି ଆପଣଙ୍କୁ ମସରୁମ ସେଲ୍ କରିବାରେ ପ୍ରୋବ୍ଲେମ ହେଇଥିବ?
ନା, ଏବେ ଯାଏଁ ତ ସେମିତି ହେଇନି, ମାନେ ମସରୁମ ସେଲ୍ କରିବା। କିନ୍ତୁ ବର୍ଷା ଦିନେ କେତେବେଳେ ଯଦି ବେଶୀ ବର୍ଷା ଲାଗି ରହିଲା ଦିନ ସାରା, ତ ଲୋକ ଘରୁ ମାନେ ମାର୍କେଟିଂ ପାଇଁ ଯଦି ନ ବାହାରିଲେ କିଛି ଅସୁବିଧା ହୁଏ, ନହେଲେ ସେମିତି ମାନେ କିଛି ଅସୁବିଧା ଆଜ୍ଞା।
ଯୋଉଟା କି ମାନେ ରେୟାର କେସ୍। ଆଚ୍ଛା, ତ ଭାଇ, ଆମେ ଯଦି ଗୋଟେ ଆଭରେଜ ଆମାଉଣ୍ଟ କହିବା, ତାହେଲେ କେବଳ ମସରୁମ କଲ୍ଟିଭେସନରୁ ଆପଣଙ୍କୁ କେତେ ଇନକମ୍ ମିଳିଯାଉଥିବ?
ମାନେ ଇୟରଲି ନା?
ଆପଣ ଯେମିତି କାଲକୁଲେସନ ରଖିଛନ୍ତି, ଆପଣ ଯଦି ମନ୍ଥଲି କାଲକୁଲେସନ।
ହଁ, ନାଇଁ, ଆମେ ତ ଇୟରଲି ସବୁ ମାନେ ଇଏ କରୁଛୁ। ଇୟରଲି ସବୁ ମାନେ କାଟିକି 8ରୁ 10 ଲକ୍ଷ ଟଙ୍କା ଖାଲି ଛତୁରେ ମାନେ ବାହାରୁଛି।
କେବଳ ଛତୁରେ 8ରୁ 10 ଲକ୍ଷ ଟଙ୍କା ହଉଛି। ଆପଣ କହୁଥିଲେ ଆପଣ ମଞ୍ଜି ମଧ୍ୟ ବନାନ୍ତି। ତ ତା କଷ୍ଟ ଅଲଗା ନା?
ହଁ।
ତାର ମଧ୍ୟ ଆପଣ କହୁଛନ୍ତି?
ନାଇଁ। ତାର ଅଲଗା।
ତ ତାର କେମିତି କଣ ପ୍ରଫିଟ ହଉଛି?
ତାର ବି ରହୁଛି, ମାନେ ଡେଲି 2000 ବୋତଲ ମଞ୍ଜି କରାହଉଛି।
ଡେଲି 2000 ବୋଟଲ ବନୁଛି?
ହଁ।
ଆଉ ଡେଲି ସେଲ୍ ମଧ୍ୟ ହେଇଯାଉଛି?
ହଁ, ଯେଇ ହିସାବରେ ମାନେ ମାର୍କେଟିଂ ହବ, ଷ୍ଟକ୍ ରହିଲେ ବନ୍ଦ ହବ କାମ, ଆଉ ସେଲିଂ ଠିକ ଚାଲିଲେ ରେଗୁଲାର ଇଏ ହବ, ଷ୍ଟକ୍ ଦେଖିକି ମାର୍କେଟିଂ କରିକି।
ତ ପର ବୋଟଲ ଆପଣଙ୍କୁ କେତେ ଟଙ୍କା ଲାଭ ମିଳେ?
ପର ବୋଟଲ 2ରୁ 3 ଟଙ୍କା ମିଳେ।
ଆଚ୍ଛା, ତ ଆମ ଦର୍ଶକ ବନ୍ଧୁମାନେ ବହୁତ ସ୍ମାର୍ଟ ଅଛନ୍ତି। ପର ବୋଟଲ ଯଦି 2ରୁ 3 ଟଙ୍କା ଲାଭ ମିଳୁଛି ଆଉ ଦିନକୁ 2000 ବୋଟଲ ବନିକି ଯଦି ସେଲ୍ ହେଇଯାଉଛି, ତାହେଲେ ଆପଣମାନେ କାଲକୁଲେସନ କରିଦିଅନ୍ତୁ କେତେ ଲାଭ ହଉଥିବ। ତ ଭାଇ, ଆପଣ ଆଜିକାଲିକା ୟୁଥ୍ ମାନେ ଯେଉଁମାନେ ମସରୁମ କଲ୍ଟିଭେସନ ପାଇଁ ଇଣ୍ଟରେଷ୍ଟ ଦଉଛନ୍ତି କିନ୍ତୁ କନଫ୍ୟୁଜ ଅଛନ୍ତି ଯେ ୟାକୁ ନେଇକି ଗୋଟେ କେରିୟର ବନେଇବା ଉଚିତ ନା ନୁହଁ, ଓଡ଼ିଶାରେ ଆଉ ସ୍କୋପ୍ ଅଛି ନା ନାହିଁ, କାହିଁକି ନା ବହୁତ ଲୋକ ଅଲରେଡି ମସରୁମ ଫାର୍ମିଂ କରିଚାଲିଛନ୍ତି, ତ ଗୋଟେ ଡାଉଟ୍ ରୁହେ, ଆମେ କଲେ ଆମେ ସେଇ ଲେଭେଲକୁ ପହଞ୍ଚି ପାରିବା ନାହିଁ ନା ଆମର ଲସ୍ ହେଇଯିବ। ତ ଆପଣ ୟୁଥ୍ ମାନଙ୍କୁ କ'ଣ ମେସେଜ ଦେବେ ମସରୁମ୍ କଲ୍ଟିଭେସନକୁ ନେଇକି?
ନାଇଁ, ମାନେ ମସରୁମ୍ କଲ୍ଟିଭେସନ୍ ଗୋଟେ ଏମିତି ଯାହାଟା ମାନେ କଲ୍ଟିଭେସନ୍ ବି କୁହାହବ ଆଉ ତା ସାଙ୍ଗରେ ଇଣ୍ଡଷ୍ଟ୍ରି ବି କହିହବ। ମାନେ ଏମିତି ନୁହଁ ଏ ଖାଲି ଫାର୍ମିଂ କହିହବ। ମସରୁମ୍ ଅନ୍ୟ ଷ୍ଟେଟ୍ରେ ମସରୁମ୍ ଇଣ୍ଡଷ୍ଟ୍ରି ମାନେ ବି ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁଟାକି ଟନ୍ ହିସାବରେ ଛତୁ ବାହାରିଛି। ଆମ ଓଡ଼ିଶାରେ ତ ସେମିତି ଏତେ ବଡ଼ ନାହିଁ। ସେଥିପାଇଁ ଏଠି ମାନେ କମ୍ପିଟିସନ୍ କିମ୍ବା ଏମିତି କିଛି ନାହିଁ। ମାନେ ଯେତେ ହେଲେ ବି ଖାଇବା ଜିନିଷ ରହିବନି, ସେ ଅଟୋମେଟିକ୍ ବିକ୍ରି ହେଇଯିବ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସମୟ ଦେଲେ। ଆପଣଙ୍କ ସହିତ ମୁଁ ଦୁଇଟା ଭିଡ଼ିଓ ବନେଇ ସାରିଲିଣି, ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇବୁ। ଆମେ ଭାଇଙ୍କ ପାଖରୁ ଜାଣିବା ମଞ୍ଜିର ଭଲ କ୍ୱାଲିଟି ଆପଣମାନେ କେମିତି ସିଲେକ୍ଟ କରିବେ, ଭଲ ମଞ୍ଜି ସିଲେକ୍ଟ କରିବା ପଛରେ କୋଉ କୋଉ ପାରାମିଟର ବା କୋଉ କୋଉ ଅପସନ୍ ଦେଖିବା ପାଇଁ ପଡ଼ିଥାଏ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଏଇଟା ଗୋଟେ ଭଲ କ୍ୱାଲିଟି ମଞ୍ଜି, ଆଉ ଓଡ଼ିଶାରେ ଭଲ କ୍ୱାଲିଟି ମଞ୍ଜି ଆପଣଙ୍କୁ କୋଉଠୁ ମିଳିପାରିବ, ଭାଇଙ୍କ ପାଖରୁ ଆପଣ କେମିତି ମଞ୍ଜି ପାଇପାରିବେ, ଏଇସବୁ ଆମେ ଜାଣିବା ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।